Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର ପରିସଂଖ୍ୟାନ ବିଷୟର ପ୍ରଥମ ଏକ୍ସରସାଇଜ ଆମେ ସାରି ଦେଇଥିଲେ। ତ ତା ପରଠାରୁ ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତ ପ୍ରଥମ କ୍ଲାସ୍ରେ ଆମେ ମାଧ୍ୟମାନ ବିଷୟରେ ସାରିଥିଲେ, ତାର ପାଞ୍ଚଟି କ୍ଲାସ୍, ଯେଉଁଥିରେ କି ଆମେ ମାଧ୍ୟମାନ ବିଷୟକୁ ସମ୍ପୂର୍ଣ୍ଣ ରୂପେ ସାରି ନେଇଥିଲେ। ତ ଏଇ କ୍ଲାସ୍ରେ ଆମେ ଆରମ୍ଭ କରିବା ମଧ୍ୟମା। ତ ମାଧ୍ୟମାନ 5 ଏରେ ମଧ୍ୟ ଏକ୍ସରସାଇଜ ଗୁଡ଼ିକ ଆମେ ସବୁ କରିନେଇଛେ। ଯେଉଁମାନେ ନ ଦେଖିଛନ୍ତି ତ ପ୍ଲେଲିଷ୍ଟ ଭିଜିଟ୍ କରିବେ, ପରିସଂଖ୍ୟାନ ଯେଉଁ ଚାପ୍ଟରଟି ଅଛି ଏ ସମସ୍ତ ଦେଖିପାରିବେ। ତ ଦେଖ କ'ଣ ରହିଛି ମାଧ୍ୟମାନ। ତ ପ୍ରଥମେ ବୁଝିବା ମାଧ୍ୟମାନ ବା ମିଡ଼ିଆନ। ପୂର୍ବରୁ ମଧ୍ୟ ଆମେ ଡେଫିନେସନକୁ ଜାଣିଥିଲେ। କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ଯଦି ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜ୍ଜିତ ହୋଇ ରହିଲେ, ସେମାନଙ୍କ ମଧ୍ୟମ ଲବ୍ଧାଙ୍କକୁ ତଥ୍ୟାବଳୀର ମଧ୍ୟମା କୁହାଯାଏ। ଠିକ୍ ଅଛି, ମଧ୍ୟମା ଯଦି ମୁଁ କହିଲି 1 2 5 7 8 ଏମିତି ଅଛି କି କ'ଣ ସିରିଏଲରେ ଅଛି, ତ ମଝିରେ ରହୁଛି କିଏ? 5। ଆଙ୍କର ମଧ୍ୟମା କୁହାଯିବ ଏଇଟାକୁ, ମିଡ଼ିଆନ ହେଉଛି 5। ଯେ ଥାନ୍ତା 2 3 9 7 8 ଏମିତି ଥାନ୍ତା, ତ ଆମେ କ'ଣ କରିଥାନ୍ତା? ତାକୁ ସଜେଇବା ବଡ଼ରୁ ସାନ ବା ସାନରୁ ବଡ଼। ତୁମେ କହିବ 9 8 7 3 2 ଏମିତି ସଜେଇ ପାରିବ। ମୁଁ କହିବି ନାହିଁ, 2 3 7 8 9। ଯେଉଁ ପ୍ରକାର ତୁମେ ସଜେଇ ପାରିବ, ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜେଇଦେବ। ଯିଏ ଠିକ୍ ମଝିରେ ରହିଲା, ଦେଖ ଇଏ 2, ଇଏ 2 4, ମଝିରେ 3 ନମ୍ବରଟା, ତ ଇଏ ହେଉଛି ମଧ୍ୟମା। କିଛି ପରିବର୍ତ୍ତନ ହେଲା କି ବଡ଼ରୁ ସାନ ସଜେଇଲା ବେଳେ ବା ସାନରୁ ବଡ଼ ସଜେଇଲା ବେଳେ? କିଛି ପରିବର୍ତ୍ତନ ହେଲା ନାହିଁ। ତ ଇଏ ହେଉଛି ତାର କ'ଣ ମଧ୍ୟମା ବା ମେଡ଼ିଆନ। ଶୁଣ, ଇଏ ଥିଲା ଅଯୁଗ୍ମ ସଂଖ୍ୟା। ଯଦି ଥାନ୍ତା 2 4 6 8 ଏଇଭଳି ଥାନ୍ତା, ତ ଏ କ୍ଷେତ୍ରରେ ମଧ୍ୟମା କିଏ? ଏପଟେ ତ 2 ଦୁଇଟା ଅଛି, ଏ ଦୁଇଟା ଚାରିଟା। ଏଠି କ'ଣ ହୁଏ, ଯେଉଁ ମଧ୍ୟମ ଯେଉଁ ଦୁଇଟା ଯାକ ରହିବେ ତାଙ୍କ 4 ପ୍ଲସ୍ 6 ବାଇ 2 ହୁଏ, ମାନେ 5 ଆସିବ। କାହିଁକି କହିଲ? ଏଠି ଦୁଇଟା ଯୁଗ୍ମ ସଂଖ୍ୟା ଥିଲାବେଳେ ଏ ଦୁଇଟା ଯାକକୁ ଯୋଗ କରିକି ହରାଯାଏ। ଠିକ୍ ଅଛି, ମଝିରେ ଯେଉଁ ଦୁଇଟା ଥିବ। କ'ଣ ଅଛି ଦେଖିବା, ଆମେ ପଢ଼ିଲେ ଜାଣିପାରିବା। ଦେଖ, ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କିଭଳି କରାଯିବ? ଲବ୍ଧାଙ୍କ ସଂଖ୍ୟା ଏନ୍ ଅଯୁଗ୍ମ ହେଲେ, ଯଦି ଅଯୁଗ୍ମ ସଂଖ୍ୟକ ଥିଲେ, ଏବେ କହିଲି ପାଞ୍ଚଟି ଥିଲେ, ତଥ୍ୟାବଳୀର ଗୋଟିଏ ମଧ୍ୟମ ସ୍ଥାନ ଥାଏ। ଠିକ୍ ଅଛି, ଏଇଟାକୁ ତୁମେ ମନେ ରଖିପାରିବ। ଯଦି ଅଯୁଗ୍ମ ସଂଖ୍ୟକ ଥାଏ ତଥ୍ୟ, ଲବ୍ଧାଙ୍କ ସଂଖ୍ୟା ଯଦି ଅଯୁଗ୍ମ ହେଲା, ତାହେଲେ ତଥ୍ୟାବଳୀ ଗୋଟିଏ ମଝି ସଂଖ୍ୟା ଆସିବ ବା ମଧ୍ୟମ ସ୍ଥାନ, ଓ ତାହା ହେବ n plus 1 by 2। ଯଦି ମୁଁ କହିଲି 2 3 4 7 8, ଠିକ୍ ଅଛି, ଏମିତି ଅଛି ପାଞ୍ଚଟା, ତ ଆମର 5 ହେଲେ ଏନ୍ ହେଉଛି 5 ପ୍ଲସ୍ 1 ବାଇ 2 ସମାନ 3, ମାନେ ତୃତୀୟ ସ୍ଥାନ। ତାହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ କିଏ ରହିଲା? 4। ତ ଇଏ ହେଉଥିଲା ତାର ମଧ୍ୟମା। ବୁଝିହେଲା? ତ ଏଇଟାକୁ ଲେଖିନେବ, ପଏଣ୍ଟରେ କରିନେବ। ଲବ୍ଧାଙ୍କ ସଂଖ୍ୟା ଏନ୍ ଅଯୁଗ୍ମ ହେଲେ ତଥ୍ୟାବଳୀର ଗୋଟିଏ ମଧ୍ୟମ ଥାଏ, ତାହା ହେଉଛି n plus 1 by 2 ତମ ସ୍ଥାନ। ତେଣୁ ଏ କ୍ଷେତ୍ରରେ ଏନ୍ ତମ ଟୁ ସ୍ଥାନରେ ସ୍ଥାନୀୟ ଲବ୍ଧାଙ୍କ ହିଁ ଦତ୍ତ ତଥ୍ୟାବଳୀ ମଧ୍ୟମ ହେଇଯିବ ବା ମଧ୍ୟମା। ଠିକ୍ ଅଛି, ଯେମିତି ଯେତେଟା ଥିବ, 8ଟା ଅଛି ଯୁଗ୍ମ ହେଇଗଲା, ଅଯୁଗ୍ମ ଅଛି 9ଟା, 9ଟା ହେଲେ 9 ପ୍ଲସ୍ 1 ବାଇ 2 ସମାନ କ'ଣ? 10 ବାଇ 2 ହେଲେ 5। ପଞ୍ଚମ ସ୍ଥାନୀୟ ଲବ୍ଧାଙ୍କଟା ହେବ ତାର ମଧ୍ୟମା। ଠିକ୍ ଅଛି, ମଧ୍ୟମା ନିର୍ଣ୍ଣୟ ଜାଣିପାରିଲେ। ସେଇଭଳି ଦେଖିବା, ଯଦି କହିଲା କ'ଣ ଲବ୍ଧାଙ୍କ ସଂଖ୍ୟା ଯୁଗ୍ମ ହେଲେ ଦୁଇଟି ମଧ୍ୟମ ସ୍ଥାନ ଥାଏ, 2 4 6 8 କହିଲେ, ଆଉ ତାର ମଝିରେ କେଇଟା ହେଲା? ଦୁଇଟା ଆସିଲା। ଦୁଇଟା ହେଲା n plus 1 n by 2 ଗୋଟେ, ଆଉ ଗୋଟେ n plus 1 by 2, ମାନେ ଇଏ ହେଉଛି 4 ବାଇ 2 କଲେ 2, ଆଉ ଗୋଟେ ହେବ 3, 2 ଆଉ 3। ଏ କ୍ଷେତ୍ରରେ ଦୁଇଟି ମଧ୍ୟମ ସ୍ଥାନ ଥିବାରୁ ଦୁଇ ସ୍ଥାନୀୟ ଲବ୍ଧାଙ୍କ ଦ୍ୱୟର ହାରାହାରିଟାକୁ ଆମେ ନେଉଛେ। ଏଇ ଦୁଇଟାର ହାରାହାରି ମାନେ କ'ଣ? ମିଶେଇ ଦେଇକି ଦୁଇରେ ହରିଦେବା। ତାହେଲେ କେମିତି ବାହାରେ? ଏନ୍ ଅଯୁଗ୍ମ ହେଲେ ଲବ୍ଧାଙ୍କ ମଧ୍ୟମା ହେଉଛି, ମଧ୍ୟମାକୁ କୁହାଯାଏ ଏମ୍ ଡି, ମିଡ଼ିଆନ୍। ଯେହେତୁ ଆମେ କହୁଛୁ କ'ଣ ମେଡ଼ିଆନ୍, ତ ଏମ୍ ଡି ବୋଲି ତାକୁ ଧରି ନିଆଯାଏ। ଠିକ୍ ଅଛି, ଏମ୍ ଡିର ଫର୍ମୁଲା କ'ଣ? ଦେଖ, ଏଇ ଦୁଇଟା ଫର୍ମୁଲା ତୁମକୁ ପୁରା ମନେ ରଖିବାକୁ ପଡ଼ିବ। ଯଦି ଏନ୍ ଅଯୁଗ୍ମ ହେଲେ ମଧ୍ୟମା ଏମ୍ ଡି, ଏମ୍ ଡି ହେଉଛି କେତେ? N plus 1 by 2 ତମ ଲବ୍ଧାଙ୍କ। ଯଦି ଏନ୍ ଯୁଗ୍ମ ହେଲା ତାହେଲେ ହାଫ୍ ହେବ ଏଇ ଦୁଇଟାର ସମଷ୍ଟି, ଏନ୍ ବାଇ ଟୁ ତମ ପଦ plus n by two plus one by ତମର ହାରାହାରି ତାର କହିଲେ। ବୁଝିହେଲା?
ଏଇ ଦୁଇଟି ପଏଣ୍ଟକୁ ପୁରା ନୋଟ୍ ଡାଉନ୍ କରିନେବ। ମଧ୍ୟମା ପାଇଁ ତୁମେ ଏଇ ଦୁଇଟି ଜାଣିଗଲେ ତୁମକୁ ଆଉ କିଛି ଅସୁବିଧା ହେବ ନାହିଁ, ତୁମେ ଆରାମରେ କରିପାରିବ। ଠିକ୍ ଅଛି। ଏବେ ଦେଖିବା ସାଂଖ୍ୟିକ ତଥ୍ୟାବଳୀର ମଧ୍ୟମା କ'ଣ। ଦେଖ, ସାଂଖ୍ୟିକ ତଥ୍ୟାବଳୀର ମଧ୍ୟମା କିଭଳି ନିର୍ଣ୍ଣୟ କରିବା। ତ ଦେଖ, ସାଂଖ୍ୟିକ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ, ସାଂଖ୍ୟିକ ତଥ୍ୟାବଳୀର ମଧ୍ୟମା କିଭଳି ନିର୍ଣ୍ଣୟ କରାଯିବ। ଦେଖ, ଉଦାହରଣ ଦେଲା କ'ଣ 11ରେ, ମନେକର 7 ଜଣ ପିଲାଙ୍କର ଓଜନ ଦେଇଛି 40, 42, 44, 45, 46, 48, 49। ଏଠାରେ ଲବ୍ଧାଙ୍କ ଗୁଡ଼ିକ ଅଯୁଗ୍ମ ଓ ସେଗୁଡ଼ିକ ଉର୍ଦ୍ଧ୍ୱକ୍ରମରେ ମଧ୍ୟ ସଜ୍ଜିତ ହେଇକି ଅଛନ୍ତି, ସାନରୁ ବଡ଼ ଅଛି ସଜା ହେଇକି ଅଛନ୍ତି। ତେଣୁ ଓଜନର ମଧ୍ୟମା କେତେଟା ଅଛି? ଟୋଟାଲ 7 ଜଣ। ଆମେ ଯେତେବେଳେ ଅଯୁଗ୍ମ ଥିଲେ କ'ଣ ହେବ? +1/2। ତ n + 1/2 ହେଲେ 7 + 1/2 କେତେ ଆସିଲା? ଚତୁର୍ଥ ଲବ୍ଧାଙ୍କ କିଏ ଅଛି? 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ତାହେଲେ ମଧ୍ୟମା କେତେ? ଅତଏବ MD equal to 45। ତ ତୁମେମାନେ ଆରାମସେ କରିପାରିବ। ତ ସେଇଭଳି ଦେଖ, ଯଦି ଆମେ ନେବା 6 ଜଣ ଛାତ୍ରଙ୍କର ଗଣିତ ପରୀକ୍ଷା ନମ୍ବର ଦେଲା 87, 95, 63, 53, 69, 72। ତାହେଲେ ଲବ୍ଧାଙ୍କ ଗୁଡ଼ିକ ଉର୍ଦ୍ଧ୍ୱ ବା ଅର୍ଦ୍ଧକ୍ରମରେ ସଜ୍ଜିତ ହୋଇନଥିବାରୁ କ'ଣ କରିବ? ପ୍ରଥମେ ସେଗୁଡ଼ିକୁ କ୍ରମରେ ସଜାଇବା ଆବଶ୍ୟକ। ଦେଖ, ଉର୍ଦ୍ଧ୍ୱ କ୍ରମରେ ନମ୍ବର ଗୁଡ଼ିକ ଲେଖେ 53, 63, 69, 72, 87, 95। ଆମେ ସାନରୁ ବଡ଼ କ୍ରମରେ ସଜେଇ ଦେଲେ। ଫଳରେ ମଧ୍ୟମ ଲବ୍ଧାଙ୍କ ଦ୍ୱୟ ହେଲେ କେତେ? ଦେଖ, ଏଠି ଯୁଗ୍ମ ସଂଖ୍ୟକ ଅଛି, କେତୋଟି ଅଛି? 6 ଜଣ। ତାହେଲେ ଗୋଟେ ହେଲା 6/2, 6/2 ହେଲେ ମାନେ 3, 3 ଆଉ 4 ରହିବେ ମଧ୍ୟମ ସ୍ଥାନ ଦୁଇଟା ଯାକ। ତାହେଲେ 3 4 ହେଲେ ତାର ମଧ୍ୟମ ସ୍ଥାନ ହେଲେ କେତେ ଆସିବ? ତୃତୀୟ ଲବ୍ଧାଙ୍କ ଅଛି କେତେ? 69। ଦେଖ କେତେ ତୃତୀୟଟା ଅଛି 69, ଚତୁର୍ଥ ଅଛି 72। ତ ଏଇ ଦୁଇଟା ବାଇ ଏଇ ଦୁଇଟାର ସମଷ୍ଟି ବାଇ 2, ତାହେଲେ 141/2 ହେଲେ 70.5। ତାହେଲେ ଏଠି MD କେତେ ଆସିଲା? 70.5। ତ ବୁଝିହେଲା? ଏଇଭଳି ଦୁଇଟା ଉଦାହରଣକୁ ନେଇ ଆମେ କେତେ ନମ୍ବର କୋଶ୍ଚିନ୍ କରିପାରିବା? ତୁମମାନଙ୍କ ପାଇଁ କ୍ଲାସ୍ ପରେ SW ରହିବ କେଉଁ କେତେ ନମ୍ବର ତୁମେମାନେ କରିପାରିବ? କେତେ? 5Bର କିଛି କୋଶ୍ଚିନ୍ ଯେଉଁଗୁଡ଼ିକ ଅଛି, 2 ନମ୍ବର, 5Bର 2 ନମ୍ବର ତୁମେ କରିପାରିବ। ତୁମ ପାଇଁ SW ରହିବ କ'ଣ? ତୁମମାନେ SW submit କରିବ ଟେଲିଗ୍ରାମ ଗ୍ରୁପରେ, ତୁମ ପାଇଁ ଆଲାଉ ରହିବ, ତୁମ ଫଟୋ ପଠାଇ ପାରିବ। କେଉଁଠି SW ରହିବ? 5Bର 2 ନମ୍ବର। ଠିକ୍ ଅଛି। ତ ଏତିକି ପଢ଼ିଲା ପରେ ତୁମେ 5Bର 2 ନମ୍ବର କୋଶ୍ଚିନ୍ ସବୁତକ କରିପାରିବ। ତ ଦେଖିନେବା, ପ୍ରଥମେ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିନେବା, ତାପରେ ବାରମ୍ବାରତା ପ୍ରକାଶିତ ତଥ୍ୟାବଳୀର ମଧ୍ୟମାନକୁ ଯିବା। ଦେଖ କ'ଣ ରହିବ 2 ନମ୍ବରରେ କୋଶ୍ଚିନ୍ ସବୁ ଅଛି ଯେଉଁଗୁଡ଼ାକି ତୁମକୁ ଆସିବ। ଏବେ ଆମେ ଯେତିକି ପଢ଼ିବା ସେତିକି ସେ ଅନୁସାରେ ଆମେ କୋଶ୍ଚିନ୍ ଆନ୍ସର କରିନେବା। ତ ଦେଖ, କହିଲା ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ଦେଖ, 7 8 4 3 10 ଅଛି। କ'ଣ ଅଛି? ଆମେ କ୍ରମରେ ଅଛି କି ଆମେ ସଜେଇବା। 3 4 7 8, ଆଉ ଗୋଟେ ରହିଲା 10। ଠିକ୍ ଅଛି। ତ ସଜେଇଲେ କେତେଟା ଅଛି? 5 ଅଛି। ତ 5 ହେଲେ ଆମର ଯେହେତୁ ଅଯୁଗ୍ମ ଅଛି, 5 ପ୍ଲସ୍ 1 ବାଇ 2ତମ ସ୍ଥାନ କେତେ? 6 ବାଇ 2 ହେଲେ 3, ତୃତୀୟ ସ୍ଥାନ। ତାହେଲେ ମଧ୍ୟମା କିଏ? 7। ଠିକ୍ ଅଛି। ତ ୟାର ମଧ୍ୟ କେତେ ଆସିଲା? 7। ସେଭଳି ସେକେଣ୍ଡଟା ଦେଖ କେତେଟା ଅଛି? 3 3 6 2 8ଟା ଅଛି। ତ ଆଗ ସଜେଇବା। 11 27 36 58 72। ଠିକ୍ ଅଛି, ପୁରା କ୍ରମାନ୍ୱୟରେ ସେ ଅଛି, ସାନରୁ ବଡ଼ କ୍ରମରେ ଅଛି। ତ ଦେଖିନିଅ ଟିକେ ଯଦି ଦେଖାଯାଉନି। ଠିକ୍ ଅଛି, କ୍ରମାନ୍ୱୟରେ ଅଛି ନା, ତେଣୁ ଆମକୁ ଏଠି ଆଉ କିଛି କରିବାର ନାହିଁ, କେବଳ ସଜେଇ ଦେଲେ। କେତୋଟି ଅଛି? 3 3 6 2 8। ତାହେଲେ ଗୋଟେ ହେଲା ଆମର ଏଠି କେତେଟା ମଧ୍ୟମ ସ୍ଥାନ ଆସିବ? ଦୁଇଟା, ଗୋଟେ n/2, ଗୋଟେ ଆସିବ n/2 plus 1। ତାହେଲେ 8/2, ଗୋଟେ ହେଲା 4, ଆଉ ଗୋଟେ ଆସିବ 4 ପ୍ଲସ୍ 1 ମାନେ ପଞ୍ଚମ, ଚତୁର୍ଥ ପଞ୍ଚମ ସ୍ଥାନ କିଏ କିଏ? 3 ଚତୁର୍ଥ, ଇଏ ରହିଲା ପଞ୍ଚମ। ତ ଆମେ କ'ଣ ବାହାର କରିବା? MD କେମିତି ବାହାରିବ? MD equal to 58 plus 65 by 2। ତ ମିଶିଗଲେ କେତେ ହେବ? 8 5 13, 3 ରଖିବା 1, 50 60 ହେଉଛି 110, 110, 123। ଠିକ୍ ଅଛି, 123 ବାଇ 2 କେତେ ହେଲା ତାହେଲେ? 6 1 61, 61 ହେଲା 60 120, 61 122.5, 61.5। ଠିକ୍ ଅଛି, କେତେ ଆସିଲା? 61.5 ଆସିଲା ତୁମର। ଠିକ୍ ଅଛି, ନେକ୍ସଟ ଦେଖ, ଟ୍ରିପଲ୍ I, 7, 12, 15, 6 ଏମିତି ଅଛି। ପ୍ରଥମ କାମ ହେଉଛି କ'ଣ? ତାକୁ ସଜେଇବା ଦରକାର। ତ ସବୁଠୁ ସାନ କିଏ ଅଛି? 4, 6, 7। ତାପରେ ଆସିବ କେତେ? 4 ଗଲା, 6 ଗଲା, 7 ଗଲା। ତାପରେ ସାନ କିଏ ରହିଛି? 8। ତାପରେ ଆସିଲା 10, 12, 15, 20। 8, 10, 12, 15, 20 ସବୁ ତ ଗଲା। କେତେଟା ଅଛି ଦେଖ, 3, 4, 5, 6, 7, 8ଟି। 8ଟି ହେଲେ ଏଠି ଚତୁର୍ଥ ଆଉ ପଞ୍ଚମ ଆସିବ, ଦୁଇଟା ସମସ୍ତ ଏଇଠୁ। ଚତୁର୍ଥ କିଏ? 8। ପଞ୍ଚମର, ସରି, କେତୋଟି ଅଛି? 4, 4, 8। ହଁ, ପଞ୍ଚମ କିଏ ଆସିଲା? ପଞ୍ଚମ 10। ତ 8 ପ୍ଲସ୍ 10 ବାଇ 2, ତ କେତେ? 18 ବାଇ 2 ହେଲେ କେତେ? 9 ଆସିଲା। ତ ୟାର କେତେ ଏମ୍ ଡି କେତେ ଆସିବ? MD equal to 9। ଠିକ୍ ଅଛି, ଯାହା ପଢ଼ିଲେ ଆମେ ତାକୁ ହିଁ ପ୍ରୟୋଗ କରିବା, ସେତିକି ହେଲେ ଆମେ କରିପାରିବା। ଠିକ୍ ଅଛି, ଏଇଭଳି କଲେ ମନେ ରହିବ ଆମର ଏବଂ ଆମକୁ ପ୍ରୋବ୍ଲେମ୍ କିଛି କଷ୍ଟ ଲାଗିବନି, ସବୁ ସହଜ ଲାଗିବ। ଆକୁ କରିଦେବା, ପୁଣି ଯେଉଁଠି ଛାଡ଼ିଛେ ସେଠିକୁ ଯିବା। ଠିକ୍ ଅଛି, ତାହେଲେ ଆଇଭିଟା ତୁମ ପାଇଁ ଟାସ୍କ ରହିଲା, ତୁମମାନେ କରିବ। କେତେ ହେଲା ଆନ୍ସର ତୁମର ଆଇଭିର, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ଏଇ ଚାରୋଟି ଯାକରେ SW submit କରିବ। ଠିକ୍ ଅଛି, 4 ନମ୍ବରଟି ତୁମମାନଙ୍କ ପାଇଁ ରହିଲା। କେତୋଟି ପଦ ଅଛି କହିଦେଉଛି, 1, 2, 3, 4, 5, 6, 7, 8, 9। 9 ଅଛି ମାନେ ଗୋଟିଏ ଏଇଥିରେ ଏମ୍ ଡି ଅଛି ୟାରି ଭିତରେ। ଠିକ୍ ଅଛି, ଯେହେତୁ ଅଯୁଗ୍ମ ଅଛି, ତାକୁ ଖାଲି କ୍ରମାନ୍ୱୟରେ ସଜେଇବ। କେତେତମ ସ୍ଥାନ ବାହାରିବ? 9 ପ୍ଲସ୍ 1 ବାଇ 2 ମାନେ 10 ହେଲେ ପଞ୍ଚମ ସ୍ଥାନ ବାହାରିବ। ଠିକ୍ ଅଛି, ପଞ୍ଚମ ସ୍ଥାନଟା ରହିବ। କିଏ ରହିବ ପଞ୍ଚମରେ ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଠିକ୍ ଅଛି, ତ ଦେଖ ଏବେ ଆମେ ଫେରିଯିବା ଆମର ଯୋଉଠି ଥିଲା। ଆମେ ଏତିକି ବାଟ ଜାଣିଥିଲେ। ଏବେ ଦେଖିବା କ'ଣ? ବାରମ୍ବାରତା ବିତରଣ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ। ଠିକ୍ ଅଛି, କ'ଣ ଦେଖିବା? ବାରମ୍ବାରତା ବିତରଣରେ ଯେଉଁ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ। ଦେଖ, ଓଜନ ଦେଇଛି 46 କିଗ୍ରା, 48 କିଗ୍ରା, 50 କିଗ୍ରା, 52, 53, 54, 55। ତାର ବାରମ୍ବାରତା ଦେଇଛି, ଇଏ ହେଲା 46 କିଗ୍ରା 7 ଜଣ, 55 5, ଇଏ 8, ଏମିତି ଦେଇଛି, ବାରମ୍ବାରତା ଦେଇଛି। ତ ଦେଖ, ଏଇ ଯେଉଁ ପରିସ୍ଥିତିରେ କ'ଣ ହୁଏ, ଆମେ ତାକୁ ସଜେଇଦେବା। ଏଭଳି ଏକ ବାରମ୍ବାରତା ବିତରଣ ସାରଣୀ ଲବ୍ଧାଙ୍କ ଗୁଡ଼ିକ ଉର୍ଦ୍ଧ୍ୱ ବା ଅର୍ଦ୍ଧକ୍ରମରେ ସଜ୍ଜିତ ହୋଇ ରହିଥାନ୍ତି। ତଥ୍ୟାବଳୀର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରି ମଧ୍ୟମ ଲବ୍ଧାଙ୍କ ନିର୍ଣ୍ଣୟ କରିପାରିଲେ ମଧ୍ୟମା ନିର୍ଣ୍ଣୟ ହୋଇପାରିବ। ଯଦି ଏଇଭଳି ସ୍ଥିତିରେ କ'ଣ ବାରମ୍ବାରତା ବିତରଣୀ ସାରଣୀ, ଆମେ ତଥ୍ୟାବଳୀର ଲବ୍ଧାଙ୍କର ସ୍ଥାନ ରାଶିକୃତ ବାରମ୍ବାରତା ବାହାର କରିବା ଦରକାର। ଠିକ୍ ଅଛି, କ'ଣ କହିଲା? ଏଭଳି ବାରମ୍ବାରତା ବିତରଣ ସାରଣୀରେ ଲବ୍ଧାଙ୍କ ଗୁଡ଼ିକ ଉର୍ଦ୍ଧ୍ୱ ବା ଅର୍ଦ୍ଧକ୍ରମରେ ସଜ୍ଜିତ ହୋଇ ରହିଥାନ୍ତି, ଉର୍ଦ୍ଧ୍ୱ ବା ବଡ଼ ସାନ କ୍ରମରେ ଅଛନ୍ତି। ତଥ୍ୟାବଳୀର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରି ମଧ୍ୟମ ଲବ୍ଧାଙ୍କ ନିର୍ଣ୍ଣୟ କରିପାରିଲେ ମଧ୍ୟମା ନିର୍ଣ୍ଣିତ ହୋଇପାରିବ। ତ ଦେଖ କ'ଣ ରହିଲା? ଓଜନ ଦେଲା, ବାରମ୍ବାରତା, ରାଶିକୃତ ବାରମ୍ବାରତା ୟାର ହେଲା 7, ୟାର ହେଲା କେତେ? 7 5 12, 12 8 20। ପୁଣି 52ର କେତେ ଆସିବ? 20 12 32। 53ର କେତେ ଆସିବ? 32 10 42। ତ ତା ପୂର୍ବ ଯେଉଁ ଅଛି, ପୂର୍ବ ରାଶିକୃତ ବାରମ୍ବାରତାରେ ତାର ବାରମ୍ବାରତାକୁ ମିଶାଇବା। ଆମେ ପୂର୍ବରୁ କରିଛେ, 42 2 44, 44 1 45, ଟୋଟାଲ ଅଛି 45। ତାହେଲେ ଟୋଟାଲ ସଂଖ୍ୟା ହେଉଛି 45। ଠିକ୍ ଅଛି, ଯଦି 45 ମୋଟରେ, ତାହେଲେ ଆମ ପାଖରେ ମୋଟ ଅଛି 45ଟା ଲବ୍ଧାଙ୍କ। ତାହେଲେ ତାର ଏମ୍ ଡି କ'ଣ ହେବା କଥା? n plus 1 by 2 ତମ ସ୍ଥାନ। ତାହେଲେ କେତେ ହେଲା? 45 ପ୍ଲସ୍ 1, 46 ବାଇ 2। ତାହେଲେ 46 ବାଇ 2 ହେଲେ କେତେ ହେବ? 23ତମ ସ୍ଥାନ। 23ତମ ସ୍ଥାନଟା କେଉଁଠି ଅଛି ଦେଖ, କେତେତମ ସ୍ଥାନ? 23ତମ ସ୍ଥାନ। 23ତମ ସ୍ଥାନଟା କେଉଁଠି ଅଛି ଦେଖ।
ଇଏ 1ରୁ 7 ପର୍ଯ୍ୟନ୍ତ ଗଲା ପ୍ରଥମଟା। ଦ୍ୱିତୀୟଟା ଯିବ ଲବ୍ଧାଙ୍କ ସ୍ଥାନ କେତେ ଯେଉଁଠି ଅଛି ଲାଷ୍ଟ 8ରୁ ଆରମ୍ଭ ହେଇକି 12 ପର୍ଯ୍ୟନ୍ତ। ଇଏ ପୁଣି 12ରୁ ଆରମ୍ଭ ହେଲା, 13ରୁ ଆରମ୍ଭ ହେଇକି 20 ପର୍ଯ୍ୟନ୍ତ। ଇଏ 21ରୁ ଆରମ୍ଭ ହେଇକି 32 ପର୍ଯ୍ୟନ୍ତ। ଆମର ଦରକାର 23ତମ ସ୍ଥାନ। ଏଇଟା ଅଛି 21ରୁ 32, ତ କିଏ? 52। ତାହେଲେ ଆମର ମଧ୍ୟମା କେତେ? ମଧ୍ୟମା ଆସିବା କେତେ? 52 କିଗ୍ରା। ଠିକ୍ ଅଛି। ତ ଦେଖ କେମିତି ସେ କରିଛି, କ'ଣ ଲେଖିଛି, କେମିତି ଦେଖିବା ଆମେ। ଦେଖ, ମୋଟ ଲବ୍ଧାଙ୍କ ସଂଖ୍ୟା ଏନ୍ ଅଯୁଗ୍ମ ହୋଇଥିବାରୁ ମଧ୍ୟମ ଲବ୍ଧାଙ୍କର ସ୍ଥାନ ଏମ୍ ଡି, ଏମ୍ ଡି ଏଟା ଲେଖିବା କଥା, ଏମ୍ ଲେଖିଛି, n plus 1/2, ତାହେଲେ ହେଲା 23। ମଧ୍ୟମା 23ତମ ସ୍ଥାନୀୟ ଲବ୍ଧାଙ୍କ। ତାହେଲେ ପ୍ରତ୍ୟେକ ଲବ୍ଧାଙ୍କ କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ତାର ଗୋଟେ ସୂଚନା ଦିଆଯାଇଛି। ତୁମେ ଯେଉଁ ସାରଣୀ କରିଛି, ତୁମେ ମଧ୍ୟ ସେମିତି ଜାଣିପାରିବ। ତେଣୁ 21ତମ ସ୍ଥାନ ଯେଉଁଟା ଅଛି ପରବର୍ତ୍ତୀରୁ 32 ଯାଏଁ, ମାନେ 21ରୁ ଆରମ୍ଭ ହେଇକି 32 ପର୍ଯ୍ୟନ୍ତ କେବଳ ରହିଥିବ ସେଇଟା 52 କିଗ୍ରାଟା, 52 52 ଏମିତି ଲେଖା ହେଇକି ରିପିଟ୍ ହେଇକି ଅଛି। ତାହେଲେ ଏଣୁ 32ତମ ସ୍ଥାନ ପର୍ଯ୍ୟନ୍ତ ଲବ୍ଧାଙ୍କ ମଧ୍ୟମ ହେଉଛି 52। ତେଣୁ ମଧ୍ୟମ ହେଲା କିଏ? 52 କିଗ୍ରା। ସୂତ୍ର କ'ଣ? ଯେଉଁ ଲବ୍ଧାଙ୍କର ରାଶିକୃତ ବାରମ୍ବାରତାର ମଧ୍ୟମ ସ୍ଥାନ ଏମ୍ ଅପେକ୍ଷା ଠିକ୍ ବୃହତ୍ତର, ଠିକ୍ ଅଛି, ତାହାକୁ ଲବ୍ଧାଙ୍କର ତଥ୍ୟାବଳୀ, ଲବ୍ଧାଙ୍କ ହିଁ ତଥ୍ୟାବଳୀର ମଧ୍ୟମା ହେବ। ତାକୁ ଟିକେ ମନେ ରଖିନେବ। ଏମ୍ ଅପେକ୍ଷା ଯେଉଁଟା ବୃହତ୍ତର ହେଇଗଲା ସିଏ ହବ କ'ଣ? ସେଇ ତଥ୍ୟାବଳୀର ଲବ୍ଧାଙ୍କଟା ହେଉଛି ଆମର ମଧ୍ୟମା। ଠିକ୍ ଅଛି। ଉଦାହରଣ 13। ଉଦାହରଣ 13ରେ କ'ଣ ଦେଲା ଦେଖ। 60 ଜଣ ଛାତ୍ରଙ୍କର ଓଜନ ନିମ୍ନ ସାରଣୀରେ ପ୍ରଦତ୍ତ ହୋଇଛି। ସାରଣୀରେ ଅନ୍ତର୍ଭୁକ୍ତ ତଥ୍ୟାବଳୀ ମଧ୍ୟମା ନିର୍ଣ୍ଣୟ କର। ଓଜନ ହେଲା କିଗ୍ରାରେ 37 କିଗ୍ରା, 38 କିଗ୍ରା, 39 କିଗ୍ରା, 40 କିଗ୍ରା, 41 କିଗ୍ରା। ତ ଏଇଭଳି ଦେଇଛି। ଛାତ୍ର ସଂଖ୍ୟା ମଧ୍ୟ ଦେଇଛି 10, 14, 18, 12, 6। 37 କିଗ୍ରା ଅଛନ୍ତି 10 ଜଣ, 38 କିଗ୍ରା 14 ଜଣ, 39 କିଗ୍ରା କେତେ? 18 ଜଣ, 40 କିଗ୍ରା ଅଛନ୍ତି 12 ଜଣ, 41 କିଗ୍ରା ଅଛନ୍ତି 6 ଜଣ। ତ ଦେଖ, 60 ଜଣ ପିଲା ଅଛନ୍ତି। ତ ପ୍ରଥମେ ଆମେ କ'ଣ କରିବା? ଏଠି କିଏ କିଏ ଆସିବ? ଗୋଟେ ମଧ୍ୟମ ସ୍ଥାନ, ଗୋଟେ 60/2 କେତେ ହେଲା? 30ତମ, ଆଉ ଗୋଟେ ପ୍ଲସ୍ 31ତମ। 30 ଆଉ 31ତମ ଯେଉଁ ଦୁଇଟା ଅଛି ତାର ହାରାହାରିଟା। ତ 30 ଆଉ 31ତମ ସ୍ଥାନରେ ହାରାହାରି କେତେ? 30 ଆଉ 31 ହାରାହାରି ହେଲେ କେତେ ହେବ? 30.5ତମ ସ୍ଥାନ। ଏଠି ଆଉ କରିଦେବନି, 30 31 ଯେଉଁ ସଂଖ୍ୟା ଅଛି ତାକୁ ବାହାର କରିଦେବନି। ତା ହାରାହାରି ହେବ କିଏ? 30.5ତମ ସ୍ଥାନ। ମଧ୍ୟମ ସ୍ଥାନ ହେଉଛି କେତେ? ଏଇ ଦୁଇଟାର ହାରାହାରି, ତ 30.5 ଆସିଲା। ଏହାର ଅର୍ଥାତ୍ ହେଲା 30 ଓ 31ତମ ସ୍ଥାନୀୟ ଲବ୍ଧାଙ୍କ ଦ୍ୱାରା ହାରାହାରି ହେଉଛି ମଧ୍ୟମା। ଦେଖ ତାହେଲେ କ'ଣ ଅଛି, ଆମେ ସଜେଇ ଦେଲେ, ବକ୍ସ କରିନେବା ଏଇଭଳି, ବାରମ୍ବାରତା ବାହାର କରିନେଲେ, ରାଶିକୃତ ବାରମ୍ବାରତା ବାହାର କରିନେଲେ। ଦେଖ, ଆମେ ସୂତ୍ର ଅନୁଯାୟୀ ଏଇଠି ଯେଉଁ ସୂତ୍ର ପଢ଼ିଥିଲେ କ'ଣ? ଯେଉଁ ଲବ୍ଧାଙ୍କ ରାଶିକୃତ ବାରମ୍ବାରତା ମଧ୍ୟମ ସ୍ଥାନଠୁ ଟିକେ ଅଧିକ। କିଏ ଅଛି ଦେଖ, ମଧ୍ୟମ ସ୍ଥାନ ଅଛି 30.5, ତାଠୁ ବଡ଼ କିଏ ଅଛି? 30.8, 42 ଅଛି। 42 ହେଲେ ତାର ଲବ୍ଧାଙ୍କ କେତେ? ବୃହତ୍ତର ରାଶିକୃତ ବାରମ୍ବାରତା ହେଲା 42, ଅର୍ଥାৎ ମଧ୍ୟମା ହେଉଛି 39 କିଗ୍ରା। ଠିକ ଅଛି, ଆମେ ବାହାର କରି ନେଲେ। ଏବେ ତୁମେ ଏତିକି ଅଭ୍ୟାସ କର। ପର କ୍ଲାସରେ ଆମେ ପଢ଼ିବା ଭାଗ ବିଭକ୍ତ ଓ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ। ଏଇଠି ରହିଲା ଆଜିର କ୍ଲାସ୍। ୟା ପର କ୍ଲାସ୍ ଅର୍ଥାତ୍ ଆସନ୍ତାକାଲି ଆମେ ଆରମ୍ଭ କରିବା ଠିକ୍ ଏଇ ସମୟରେ 7:30 ଆରମ୍ଭ କରିବା ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ। ତ ମ୍ୟାଥ୍ କ୍ଲାସ୍ ଆମର କେତେବେଳେ ରହୁଛି? Regular 7:30 PM। Okay, thank you, ଜୟ ଶ୍ରୀରାମ। ତ ଯାହା SW ଦିଆଗଲା ତୁମେ ତାକୁ ଆଉ ଟିକେ ପ୍ରାକ୍ଟିସ୍ କରିନେବ। ଏଇ ଯାହା ବି ପଢ଼ିଲେ ୟାକୁ ଆଉ ଥରେ ଭଲ ଭାବରେ ଟିକେ ଚେକ୍ କରିନେବ, ତୁମକୁ ରିପିଟ୍ କରିନେଲେ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି,